ଶେଷରେ ଶିବସେନା ସାଂସଦ ରବୀନ୍ଦ୍ର ଗାୟକୱାଡଙ୍କ ବିମାନ ଯାତ୍ରା ଉପରୁ ଏୟାର ଇଣ୍ଡିଆ ହଟାଇଲା ବ୍ୟାନ୍। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏୟାର ଇଣ୍ଡିଆକୁ ଲିଖିତ ନିର୍ଦ୍ଦେଶ ଦେବା ପରେ ଏହି କଟକଣାକୁ ହଟାଯାଇଛି। ଗାୟକୱାଡ ନିଜ ଆଚରଣ ପାଇଁ କ୍ଷମା ପ୍ରାର୍ଥନା କରି ଏଥିପାଇଁ ଅନୁତପ୍ତ ବୋଲି ମନ୍ତ୍ରାଳୟକୁ ପତ୍ର ଲେଖିଥିଲେ। ଏହାପରେ ତାଙ୍କ ଉପରୁ ଏହି କଟକଣା ଉଠିଥିଲା। ଏବେ ସେ ବିମାନ ଯୋଗେ ପୁନେ ଫେରିପାରିବେ।
Minister of Civil Aviation has today directed us to lift the ban in view of the apology tendered by Mr. Gaikwad to the Honorable Minister of Civil Aviation. The ban placed by Air India on Mr. Gaikwad has therefore been lifted with immediate effect. Air India, however, remains committed to ensure that its employees are not assaulted and neither misbehaved.
ତେବେ ଏହା ପୂର୍ବରୁ ଆଜି ସକାଳେ ମଧ୍ୟ ଏୟାର ଇଣ୍ଡିଆ ପକ୍ଷରୁ ଗାୟକୱାଡଙ୍କ ଟିକଟ ବାତିଲ କରିଦିଆଯାଇଥିଲା। ସେ ଏହି ମାସ ଶେଷରେ ପୁନେ ଫେରିବାକୁ ଟିକଟ କରିଥିଲେ। ତେବେ ଏୟାର ଇଣ୍ଡିଆ ଏହାକୁ କ୍ୟାନସଲ କରିଥିଲା। ଗତ ମାସ ସାଂସଦ ରବୀନ୍ଦ୍ର ଗାୟକୱାଡ ପୁନେରୁ ଦିଲ୍ଲୀ ଯିବା ପାଇଁ ଏକ ଫ୍ଲାଇଟ୍ ବୁକ୍ କରିଥିଲେ। ତେବେ ଏଥିରେ ବିଜନେସ୍ କ୍ଲାସ୍ ନଥିବାରୁ ତାଙ୍କୁ ଇକୋନୋମି କ୍ଲାସ୍ ଆଲର୍ଟ କରାଯାଇଥିଲା। ଏହାକୁ ନେଇ ସାଂସଦ କ୍ଷୁବ୍ଧ ହୋଇଥିଲେ। ଫ୍ଲାଇଟ୍ରୁ ନ ଓହ୍ଲାଇ ସେ ଏୟାର ଇଣ୍ଡିଆର ଜଣେ ବରିଷ୍ଠ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ତେବେ ସେ ଫ୍ଲାଇଟ୍ ଅଟକାଇ ନଥିଲେ, କମ୍ପ୍ଲେନ୍ ବୁକ୍ ମାଗିଥିଲେ ଓ ତାଙ୍କୁ ଏହା ଦିଆଯାଇ ନଥିଲା ବୋଲି ଗାୟକୱାଡ କହିଥିଲେ। ଏୟାର ଇଣ୍ଡିଆ କର୍ମଚାରୀ ପ୍ରଥମେ ତାଙ୍କ କଲର ଧରି ଘୋଷାଡ଼ିବାକୁ ଉଦ୍ୟମ କରିଥିଲେ ବୋଲି ସେ ପାଲଟା ଅଭିଯୋଗ କରିଥିଲେ। ସେପଟେ ଗାୟକୱାଡଙ୍କୁ ବିମାନରେ ନେବା ଏକ ଲଜ୍ଜାଜନକ ଘଟଣା ହେବ ବୋଲି ଏୟାର ଇଣ୍ଡିଆର କ୍ୟାବିନ୍ କ୍ରୁ ଆସୋସିଏସନ ପ୍ରତିକ୍ରିୟା ରଖିଛି। ବିମାନରେ ତାଙ୍କ ଆଚରଣ ଆଦୌ ଶୋଭନୀୟ ନୁହେଁ, ତେଣୁ ତାଙ୍କୁ ଅଧିକ ଦିନ ବାସନ୍ଦ କରିବାର ଆବଶ୍ୟକତା ରହିଛି ବୋଲି ଆସୋସିଏସନ କହିଛି। ସେପଟେ ଗାୟକୱାଡ ଗତକାଲି ସଂସଦରେ କ୍ଷମା ପ୍ରାର୍ଥନା କରିଥିବା ବେଳେ ଆଜି ମନ୍ତ୍ରାଳୟକୁ ଏନେଇ ପତ୍ର ଲେଖିଥିଲେ। ତେବେ ଏପର୍ଯ୍ୟନ୍ତ ସେ ସିଧାସଳଖ ଏୟାର ଇଣ୍ଡିଆକୁ ଭୁଲ ମାଗିନାହାନ୍ତି।
We would like protection if this gentleman is a threat to flight safety. He has already endangered flight safety once, and it will be a risk to other passengers who fly with him. Therefore, our cabin crew are feeling unsafe, and we would like to take appropriate steps on that. And if required, we will move the courts to stop this.
ବର୍ଣ୍ଣ ବୈଷମ୍ୟକୁ ନେଇ ବିଜେପି ନେତା ତଥା ପୂର୍ବତନ ସାଂସଦ ତରୁଣ ବିଜୟଙ୍କ ବିବାଦୀୟ ବୟାନ। ଏକ କାର୍ଯ୍ୟକ୍ରମରେ ଭାଗ ନେଇ ତରୁଣ କହିଥିଲେ ଯେ ଭାରତରେ ବର୍ଣ୍ଣ ବୈଷମ୍ୟବାଦ ନାହିଁ। ଯଦି ଏଭଳି ହୋଇଥାନ୍ତା ତାହେଲେ ଆମେ ଦକ୍ଷିଣ ଭାରତୀୟଙ୍କ ସହ କେବେ ବି ରହିନଥାନ୍ତୁ। ଏ ବୟାନ ପରେ ତାଙ୍କୁ ବିଭିନ୍ନ ମହଲରୁ ସମାଲୋଚନା ହେବାକୁ ପଡ଼ିଥିଲା। ପରେ ତାଙ୍କ ବୟାନକୁ ନେଇ ସେ ଭୁଲ ମାଗିଥିଲେ। ତେବେ ସେ କହିଥିଲେ ଯେ ତାଙ୍କ ମନ୍ତବ୍ୟର ଉଦ୍ଦେଶ୍ୟ ଥିଲା ଭାରତରେ ବିଭିନ୍ନ ବର୍ଣ୍ଣର ଲୋକେ ଥିଲେ ମଧ୍ୟ କେବେ ବି ଭେଦଭାବକୁ ପ୍ରଶ୍ରୟ ଦିଆଯାଏ ନାହିଁ।
Now it has been started that the inner agenda of the BJP, like Hindu, Hindi, Hindutva. So based on that, Tarun has forgotten that he is living in India with the great and greatest constitution.
Differentiating the color. So BJP and their high command and RSS always support the race and color and language. So they are acting, not only Tarun Vijay.
ଉତ୍ତରପ୍ରଦେଶରେ 24 ଏପ୍ରିଲରୁ ସମସ୍ତ ଜିଲ୍ଲା ହେଡକ୍ୱାର୍ଟରକୁ 24 ଘଣ୍ଟିଆ ବିଜୁଳି ଯୋଗାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗତକାଲି କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ଗତକାଲି ବିଳମ୍ବିତ ରାତିରେ ଏହି ବୈଠକ ଡକାଇଥିଲେ। ବୈଠକ ରାତି ପ୍ରାୟ 1 ପର୍ଯ୍ୟନ୍ତ ଚାଲିଥିଲା। ଏହି ବୈଠକରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ଆଗାମୀ 100 ଦିନ ଭିତରେ 5 ଲକ୍ଷ ନୂଆ ବିଦ୍ୟୁତ୍ ସଂଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଅନେକ ସରକାରୀ ଯୋଜନାରୁ ସମାଜବାଦୀ ଶବ୍ଦ ହଟାଇବାକୁ ମଧ୍ୟ ନିଷ୍ପତ୍ତି ନେଇଛି କ୍ୟାବିନେଟ୍। ଏହା ବଦଳରେ ମୁଖ୍ୟମନ୍ତ୍ରୀ ଶବ୍ଦ ଯୋଡ଼ିବାକୁ ସେ କହିଛନ୍ତି। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସୱେ ନିର୍ମାଣ କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
मुख्यमंत्री जी ने कुछ चीजों का आदेश भी दिए और प्रमुखता से उन्होंने कहा कि जो योजनाएं हैं उसको कहीं देर में क्रियान्वित करते हैं तो उसका कॉस्ट बढ़ता है, उसकी लागत बढ़ती है, इन चीजों का ध्यान देना चाहिए। और साथ ही साथ उसके अंदर जो इंडस्ट्रियल टाउन्स जो बन रहे हैं, जो केंद्र की योजना के तहत इंडस्ट्रियल कॉरिडोर बन रहा है, उस पर विशेष रूप से कहा गया कि ध्यान दें।
ଅରୁଣାଚଳ ପ୍ରଦେଶ ତାୱାଙ୍ଗରେ ପହଞ୍ଚିଲେ ତିବ୍ବତୀୟାନ ଧର୍ମଗୁରୁ ଦଲାଇ ଲାମା। ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ ଦଲାଇ ଲାମା ଆଜି ଅପରାହ୍ନରେ ତାୱାଙ୍ଗରେ ପହଞ୍ଚିଛନ୍ତି। ଏପ୍ରିଲ 4ରେ ସେ ଏଠାକୁ ଆସିବାର ଥିଲା। ହେଲେ ଖରାପ ପାଗ ଯୋଗୁଁ ସେ ଗୌହାଟୀରେ ପହଞ୍ଚି ରୋଡ ଯୋଗେ ତାୱାଙ୍ଗ ଯାଇଥିଲେ। ଦଲାଇ ଲାମାଙ୍କ ଏହି ଗସ୍ତକୁ କଡ଼ା ବିରୋଧ କରିଛି ଚୀନ। ଭାରତ ଦଲାଇ ଲାମାଙ୍କୁ ନେଇ ସମ୍ବେଦନଶୀଳ ସ୍ଥାନ ବୁଲାଇବା ଉଚିତ ନୁହେଁ ବୋଲି ଚୀନ ପକ୍ଷରୁ କୁହାଯାଇଛି। ଚାରିଦିନିଆ ଭାରତ ଗସ୍ତରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ଆଜି ସେ ଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ ଜଣାଇଥିଲେ। ଗସ୍ତ ସମୟରେ ସେ 25ଟି ଦ୍ୱିପାକ୍ଷିକ ଚୁକ୍ତିରେ ସ୍ୱାକ୍ଷର କରିବେ। ଆସନ୍ତାକାଲି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଦ୍ୱିପାକ୍ଷିକ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଏଥିସହ ସେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଓ ବିରୋଧୀ ଦଳ ନେତା ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଭେଟିବେ। ପ୍ରଧାନମନ୍ତ୍ରୀ ଶେଖ ହସିନା ବ୍ୟବସାୟିକ ପ୍ରତିନିଧିମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହ 1971 ବାଂଲାଦେଶ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନଙ୍କ ସ୍ମୃତିରେ ଆୟୋଜିତ ଏକ ଉତ୍ସବରେ ମଧ୍ୟ ଯୋଗଦେବେ। 7 ବର୍ଷ ପରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତ ଆସିଛନ୍ତି। ଗୋରକ୍ଷକମାନଙ୍କୁ ବାସନ୍ଦ କରିବା ଉପରେ ଆଗତ ଜନସ୍ୱାର୍ଥ ମାମଲାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଏନେଇ କେନ୍ଦ୍ର ସହ 6ଟି ରାଜ୍ୟ ରାଜସ୍ଥାନ, ଗୁଜରାଟ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଓ ମହାରାଷ୍ଟ୍ର ସରକାରକୁ ନୋଟିସ୍ ଜାରି କରାଯାଇଛି। ଏଥିସହ ଅଲୱାରରେ ଗୋ ଚାଲାଣକାରୀଙ୍କୁ ଆକ୍ରମଣ ଘଟଣାର କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ନେଇ 3 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ମେ 3ରେ ହେବ। ବିଭିନ୍ନ ସମୟରେ ଗୋ ସୁରକ୍ଷା କର୍ମୀମାନେ ଲୋକମାନଙ୍କୁ ମରଣାନ୍ତକ ଆକ୍ରମଣ କରୁଥିବା ଅଭିଯୋଗ କରି କଂଗ୍ରେସର ବରିଷ୍ଠ ନେତା ଶେହଜାଦ ପୁନାୱାଲା ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ସେପଟେ ଗୋ ସୁରକ୍ଷା କର୍ମୀଙ୍କୁ ନେଇ ରାଜ୍ୟସଭାରେ ମଧ୍ୟ ଆଜି ହଟ୍ଟଗୋଳ ଦେଖିବାକୁ ମିଳିଥିଲା।
ତାମିଲନାଡୁର ସ୍ୱାସ୍ଥ୍ୟମନ୍ତ୍ରୀ ସି ବିଜୟ ଭାସ୍କରଙ୍କ ଘରେ ଆୟକର ବିଭାଗର ଚଢ଼ଉ। ସେ ମତଦାତାମାନଙ୍କୁ ଟଙ୍କା ଦେଇ ପ୍ରଭାବିତ କରୁଥିବା ଅଭିଯୋଗ ମିଳିବା ପରେ ଆୟକର ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏଥିସହ ଅଭିନେତା ଆର୍ ଶରତ କୁମାରଙ୍କ ଘରେ ମଧ୍ୟ ଆୟକର ବିଭାଗ ଚଢ଼ାଉ କରିଛି। ଗତକାଲି ଶରତ କୁମାର ଏଆଇଡିଏମ୍କେ ପ୍ରାର୍ଥୀ ଟିଟିଭି ଦିନାକରନଙ୍କୁ ଭେଟି ସମର୍ଥନ ଘୋଷଣା କରିଥିଲେ। ଏପ୍ରିଲ 12 ଆର୍କେ ନଗର ବିଧାନସଭା ଆସନ ପାଇଁ ମତଦାନ ହେବ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କ ମୃତ୍ୟୁ ପରେ ଏହି ଆସନ ଖାଲି ପଡ଼ିଛି। ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ଝେଲମ ଓ ତାର ଶାଖା ନଦୀରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହୋଇଛି। କିନ୍ତୁ ଗତକାଲି ରାତିରୁ ବର୍ଷା ସାମାନ୍ୟ କମିଥିବାରୁ ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି। କିନ୍ତୁ ଶ୍ରୀନଗରରେ ବନ୍ୟା ପରିସ୍ଥିତିରେ କୌଣସି ଉନ୍ନତି ଆସିନାହିଁ। ଝେଲମ ନଦୀର ସଙ୍ଗମ ନିକଟରେ ଗତକାଲି ନଦୀ ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ଆଜି ସେଥିରେ ସୁଧାର ଆସିଛି। ଏଥିସହ ଅନ୍ୟ ନଦୀରେ ମଧ୍ୟ ଜଳସ୍ତର ସାମାନ୍ୟ କମିଛି। 2 ଦିନ ଧରି କାଶ୍ମୀରରେ ପ୍ରବଳ ବର୍ଷା ସହ ତୁଷାରପାତ ହେବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଗୁରୁତର ପ୍ରଭାବିତ ହୋଇଥିଲା। ଗତକାଲି ବର୍ଷା ଯୋଗୁଁ ମାଟି ଅତଡ଼ା ଖସି ନିଖୋଜ 2 ଜଣ ଯବାନଙ୍କ ମୃତଦେହ ଉଦ୍ଧାର ହୋଇଛି। କାର୍ଗିଲର ବାଟାଲିକ ସେକ୍ଟରରେ ମାଟି ଅତଡ଼ା ଖସିବାରୁ 5 ଜଣ ଯବାନ ନିଖୋଜ ହୋଇଯାଇଥିଲେ। ଅନ୍ୟ 3 ଜଣ ଯବାନଙ୍କୁ ଉଦ୍ଧାର କରାଯାଇଛି। ସେନାରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ଯବାନ ସମ୍ମାନିତ। ରାଷ୍ଟ୍ରପତି ଭବନର ଅଭିଷେକ ହଲ୍ରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ସେମାନଙ୍କୁ ସମ୍ମାନିତ କରିଛନ୍ତି। 3 ଜଣ ଅଫିସର ଓ ଜଣେ ଯବାନଙ୍କୁ ସୌର ଚକ୍ର ପ୍ରଦାନ କରାଯାଇଥିଲା। ଏମାନେ ସମସ୍ତେ ପାକିସ୍ତାନ ବିପକ୍ଷ ସର୍ଜିକାଲ ଷ୍ଟ୍ରାଇକ୍ରେ ସାମିଲ ହୋଇଥିଲେ।
ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ଆଇପିଏଲ୍ ସିଜିନ୍ 10ର ଅଭିଯାନ ଆରମ୍ଭ କରିଛି ପୁନେ ସୁପରଜାଏଣ୍ଟ। ଗତକାଲି ପୁନେରେ ଖେଳାଯାଇଥିବା ସିଜିନ୍ 10ର ଦ୍ୱିତୀୟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟ୍ରେ ପରାସ୍ତ କରିଛି ଦଳ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 184 ରନ୍ କରିଥିଲା। ଦଳ ପକ୍ଷରୁ ଜୋସ୍ ବଟଲର ସର୍ବାଧିକ 38 ରନ୍ କରିଥିଲେ। ତେବେ 185 ରନ୍ର ବିଜୟ ଲକ୍ଷ୍ୟକୁ ପୁନେ ମାତ୍ର 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ଶେଷ ଓଭରରୁ ଦଳ 13 ରନ୍ ଦରକାର କରୁଥିବା ବେଳେ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିବା ପୁନେ କ୍ୟାପ୍ଟେନ୍ ସ୍ମିଥ୍ 2ଟି ଛକା ମାରି ଦଳକୁ ବିଜୟୀ କରାଇଥିଲେ। ଦଳ ପକ୍ଷରୁ ସ୍ମିଥ୍ ଅପରାଜିତ 84 ରନ୍ କରିଥିଲେ।
ଭାରତୀୟ ଡେଭିସ୍ କପ୍ ଦଳରୁ ବାଦ୍ ପଡ଼ିଥିବା ଭୂପତିଙ୍କୁ ଟାର୍ଗେଟ୍ କରିଛନ୍ତି ପେସ୍। ତାଙ୍କୁ ଚକ୍ରାନ୍ତ କରି ଦଳରେ ସାମିଲ କରାଯାଇନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। 27 ବର୍ଷ ପରେ ପେସ୍ ଭାରତୀୟ ଦଳରୁ ବାଦ୍ ପଡ଼ିଛନ୍ତି। ପେସ୍ ଆଉ ଗୋଟିଏ ଡବଲ୍ସ ଟାଇଟଲ୍ ଜିତିଥିଲେ ଡେଭିସ୍ କପ୍ ଇତିହାସରେ ସର୍ବାଧିକ ଟାଇଟଲ୍ ଜିତିବାର ରେକର୍ଡ କରିଥାନ୍ତେ, କିନ୍ତୁ ଦଳରୁ ବାଦ୍ ପଡ଼ିଥିବାରୁ ଏହି ସୁଯୋଗରୁ ସେ ବଞ୍ଚିତ ହୋଇଛନ୍ତି। ଲିଏଣ୍ଡର ପେସ୍ଙ୍କ ଅନୁପସ୍ଥିତିରେ ଭାରତୀୟ ଦଳ ଉଜବେକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବେ। ଗତକାଲି ଏସିଆ ଓସେନିଆ ଗ୍ରୁପ୍ ମ୍ୟାଚ୍ ପାଇଁ ପେସ୍କୁ ବାଦ୍ ଦିଆଯାଇଥିଲା। ନନ୍ ପ୍ଲେଇଂ କ୍ୟାପ୍ଟେନ୍ ମହେଶ ଭୂପତି ତାଙ୍କୁ ଦଳରେ ସାମିଲ କରିନଥିଲେ। ପେସ୍ଙ୍କ ବଦଳରେ ରୋହନ ବୋପାନ୍ନାଙ୍କୁ ଚୟନ କରିଥିଲେ ମହେଶ। ଫିଫା ମାନ୍ୟତାର 101 ସ୍ଥାନରେ ପହଞ୍ଚିବା ପାଇଁ ଦଳଗତ ଉଦ୍ୟମକୁ ଶ୍ରେୟ ଦେଇଛନ୍ତି ଭାରତୀୟ ଜାତୀୟ ଫୁଟବଲ କୋଚ୍ ଷ୍ଟିଭେନ୍ କନଷ୍ଟାଣ୍ଟାଇନ୍। 2015ରେ ଷ୍ଟିଭେନ୍ ଭାରତୀୟ ଫୁଟବଲ ଦଳର କୋଚିଂ ଦାୟିତ୍ୱ ନେବା ପରେ ଦଳର ଫିଫା ମାନ୍ୟତା ହଠାତ୍ ଖସି ଆସିଥିଲା, କିନ୍ତୁ ପରେ ଭାରତୀୟ ଦଳ ଭଲ ପ୍ରଦର୍ଶନ କରି ଫିଫା ମାନ୍ୟତାରେ ଉନ୍ନତି କରିଥିଲା। ଗତକାଲି ପ୍ରକାଶିତ ଫିଫା ବିଶ୍ୱ ରାଙ୍କିଙ୍ଗରେ ଭାରତ 101 ନମ୍ବର ସ୍ଥାନକୁ ଉଠିଛି। ଗତ 2 ଦଶନ୍ଧିରେ ଟିମ୍ ଇଣ୍ଡିଆର ଏହା ସର୍ବୋଚ୍ଚ ରାଙ୍କିଙ୍ଗ। AFC Asian cup qualifier ଟୁର୍ଣ୍ଣାମେଣ୍ଟରେ ଦଳର ସଫଳତା ହିଁ ଭାରତକୁ ଏହି ସ୍ଥାନରେ ପହଞ୍ଚାଇ ପାରିଛି। ଏଥିସହ ସୁନୀଲ ଛେତ୍ରୀଙ୍କ ଟିମ୍ ଏସିଆନ୍ ରାଙ୍କିଙ୍ଗରେ 11ତମ ସ୍ଥାନରେ ରହିଛି।
ରିଲିଜ୍ ହୋଇଛି ତରଙ୍ଗ ସିନେ ପ୍ରଡକ୍ସନ ଏବଂ ଡିକେ ମୁଭିଜ୍ର ମିଳିତ ପ୍ରଯୋଜନାରେ ନିର୍ମିତ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି। ଏହି ଟିନ୍ ଏଜ୍ ଲଭ୍ ଷ୍ଟୋରିରେ ନବାଗତା ସ୍ୱରାଜ ଏବଂ ଭୂମିକା ଲିଡ୍ ରୋଲ୍ରେ ନଜର ଆସୁଛନ୍ତି। ତୁ ମୋ ଲଭ୍ ଷ୍ଟୋରି ଅନ୍ୟ ଅଲିଉଡ୍ ଫିଲ୍ମଠୁ ଟିକେ ନିଆରା ହୋଇଛି। କିଛି ଏଲିମେଣ୍ଟସକୁ ନେଇ ଫିଲ୍ମରେ ଏକ୍ସପେରିମେଣ୍ଟ କରିଛନ୍ତି ତରଙ୍ଗ ସିନେ ପ୍ରଡକ୍ସନ ଓ ଡିକେ ମୁଭିଜ୍। ଫିଲ୍ମର ନିର୍ଦ୍ଦେଶନା ତାପସ ସରଘରିଆ ଦେଇଥିବା ବେଳେ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ଫିଲ୍ମରେ ରହିଛି 5ଟି ମନଛୁଆଁ ଗୀତ। ଭିନ୍ନ ସ୍ୱରର ଗୀତଗୁଡ଼ିକରେ ସ୍ୱରାଜ ଏବଂ ଭୂମିକାଙ୍କ ଜବରଦସ୍ତ ଡ୍ୟାନ୍ସ ଦର୍ଶକଙ୍କ ମନ ଜିଣୁଛି। ରୋମାନ୍ସ, କମେଡି, ଆକ୍ସନ ସବୁକିଛିରେ ଭରପୁର ରହିଛି ଏହି ଫିଲ୍ମ।
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା, ଟିକେ ଟିକେ ଅଜଣା ତୁ,
ଲିଟିଲ୍ ମିସ୍ ୟୁନିଭର୍ସ ଏବଂ ଲିଟିଲ୍ ମିସ୍ ୱାର୍ଲଡରେ ଭାଗ ନେବେ 12 ବର୍ଷର ଓଡ଼ିଆ ଝିଅ ପଦ୍ମାଳୟା ନନ୍ଦ। ଆମେରିକାର ଜର୍ଜିଆରେ ହେବାକୁ ଥିବା ଲିଟିଲ୍ ମିସ୍ ୟୁନିଭର୍ସ ଏବଂ ଗ୍ରୀସରେ ହେବାକୁ ଥିବା ଲିଟିଲ୍ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ପଦ୍ମାଳୟା ଭାରତର ପ୍ରତିନିଧିତ୍ୱ କରିବାକୁ ମନୋନୀତ ହୋଇଛନ୍ତି। କଟକର ଝିଅ ପଦ୍ମାଳୟା କେରଳର କାଜିକୋଟରେ ଅନୁଷ୍ଠିତ ଜୁନିୟର ମଡେଲ ଇଣ୍ଟରନ୍ୟାସନାଲ ପ୍ରତିଯୋଗିତାରେ ଜୁନିୟର ମଡେଲ ଇଣ୍ଟରନ୍ୟାସନାଲ ଟାଇଟଲ ହାସଲ କରିଛନ୍ତି।
ନେକ୍ସଟ ତ ଏବେ ଚେଷ୍ଟା ଚାଲିବ ୟାର ୱାର୍ଲଡ ଫାଇନାଲ୍ସ ପାଇଁ, ଯେହେତୁ ମୁଁ ଇଣ୍ଡିଆକୁ ଲିଟିଲ୍ ମିସ୍ ୟୁନିଭର୍ସ ଆଉ ଲିଟିଲ୍ ମିସ୍ ୱାର୍ଲଡ ରିପ୍ରେଜେଣ୍ଟ କରୁଛି ଆଉ ଜୁନିୟର ମଡ଼େଲ ଇଣ୍ଟରନ୍ୟାସନାଲରେ ବି, ସେଇଥିପାଇଁ ତା ପାଇଁ ତ ମୁଁ ମୋ ବେଷ୍ଟ 100% ଦେଉଛି।
ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ ଜୋର ଧରିଛି ଆରୋପ ପ୍ରତ୍ୟାରୋପ ରାଜନୀତି। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଉପରେ ପ୍ରଥମ ଥର ପାଇଁ ମୁହଁ ଖୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦମ୍ଭୋକ୍ତି କରିଛନ୍ତି, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏପଟେ ପ୍ରଭାବ ପଡ଼ିସାରିଛି ବୋଲି କହି 2019ରେ ରାଜ୍ୟରେ ପଦ୍ମ ଫୁଟିବ ବୋଲି ଜବାବ ଦେଇଛି BJP.
Will it have any effect on the people of Odisha?
I don't think it will have any great.
ଯଦି ସେ ଭାବିଥାନ୍ତେ କି କିଛି ପ୍ରଭାବ ପଡ଼ିବେନି, ତାହେଲେ ସେ କହୁଥିଲେ କାହିଁକି? ସେ କହୁଛନ୍ତି ବାରମ୍ବାର, ଅର୍ଥାତ୍ ପ୍ରଭାବ ପଡ଼ି ସାରିଲାଣି।
ଏପଟେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପାଇଁ ପ୍ରସ୍ତୁତ ହୋଇଛି ମଞ୍ଚ। 52,000 ସ୍କୋୟାର ଫୁଟ ଏରିଆରେ ନିର୍ମାଣ ହେବ ଭିନ୍ନ ଭିନ୍ନ ଲାଉଞ୍ଜ। ପ୍ରଧାନମନ୍ତ୍ରୀଙ୍କ ପାଇଁ ରହିବ ଦୁଇଟି ଲାଉଞ୍ଜ। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ପ୍ରାୟ 350 ସଦସ୍ୟଙ୍କ ପାଇଁ ଏଠି ତିଆରି ହେବ ସମ୍ମିଳନୀ କକ୍ଷ। ସୁରକ୍ଷା ଦୃଷ୍ଟିରୁ ଜନତା ମଇଦାନର ସମସ୍ତ ପ୍ରବେଶ ପଥକୁ ଆଜିଠାରୁ ସିଲ୍ କରିଛି ପୋଲିସ। କେବଳ ଗୋଟିଏ ପଟେ କଡ଼ା ପହରା ଭିତରକୁ କାମ କରିବାକୁ ଆସୁଥିବା ଲୋକଙ୍କୁ ଛଡ଼ାଯାଉଛି।
ଏଇଟା ତାର ପର୍ସନାଲ ଓପିନିଅନ୍, ଏଇଟା ରାଜ୍ୟବାସୀଙ୍କ ଓପିନିଅନ୍ ନୁହେଁ। ଆମେ ବିକାଶ କରୁଛୁ, କାମ କରୁଛୁ, ତାକୁ କେମିତି ଆହୁରି ଅଧିକ କରିବୁ, ଅଧିକ ବିକାଶ କରିବୁ। ଯେହେତୁ ଆମ ସରକାର ଅଛି, ଲୋକଙ୍କର ଏକ୍ସପେକ୍ଟେସନ୍ ଆମ ଉପରେ ଅଧିକ ଅଛି, ସେ ଅନୁସାରେ ଆମେ ଆଗକୁ ଯାଉଛୁ।
ପଞ୍ଚାୟତ ବିପର୍ଯ୍ୟୟ ପରେ ରାଜ୍ୟ କଂଗ୍ରେସର ଜୋର ଧରିଲା ସଂଗଠନରେ ଆମୂଳଚୂଳ ପରିବର୍ତ୍ତନ ଦାବି। ନୈତିକତା କଥା କହି ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଟାଣୁଆ ଆଦିବାସୀ ନେତା ପ୍ରଦୀପ ମାଝୀ। ପ୍ରଦୀପଙ୍କୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଉଥିବା ବେଳେ ସେପଟେ ଅନନ୍ତ ସେଠୀଙ୍କୁ ଛାଡ଼ିଦେଲେ ତାରାପ୍ରସାଦ ବାହିନୀପତି ଓ ପ୍ରଫୁଲ୍ଲ ମାଝୀ ଶୃଙ୍ଖଳା କମିଟି ନୋଟିସର ଜବାବ ଦେଇନାହାନ୍ତି। ଏଭଳି ସ୍ଥିତିରେ ତାରାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଦଳ, ଏନେଇ କଂଗ୍ରେସ କ୍ୟାମ୍ପରେ ଚର୍ଚ୍ଚା। ତେବେ ଉଭୟ ପ୍ରଦୀପ ଓ ତାରା ଦଳରେ ଆମୂଳଚୂଳ ପରିବର୍ତ୍ତନ ଦାବି କରିଛନ୍ତି।
ମୋ ଉପରେ ମଧ୍ୟ ଗୁରୁଦାୟିତ୍ୱ ଥିଲା ଯେ ଦଳ କିପରି ଭାବରେ ଭଲ ଫଳାଫଳ କରିବ, ତାହା ହେଇପାରିଲା ନାହିଁ। ଏଣୁକରି ନୈତିକତା ଦୃଷ୍ଟିରୁ ମୁଁ ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଭାବରେ ଇସ୍ତଫା ଦେଇଛି।
ଯେତେ ବିଳମ୍ବ ହେବ ସେତେ କ୍ଷତି ହେବ ନିଶ୍ଚିତ ଭାବରେ। ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ତୁରନ୍ତ ୟା ଉପରେ ପଦକ୍ଷେପ, ଆମୂଳଚୂଳ ପରିବର୍ତ୍ତନ ଦରକାର ହେବା ଦରକାର ବି। ଯେଉଁମାନେ କାମ କରୁଛନ୍ତି କରିବେ, ତାକୁ ଆଖି ଆଗରେ ରଖିକିରି ସଂଗଠନ ତିଆରି କରିବା ଦରକାର।
ପଞ୍ଚାୟତ ନିର୍ବାଚନର ଢେର ପୂର୍ବରୁ ବିଧାୟକମାନେ ପ୍ରସାଦ ହଟାଅ ଅଭିଯାନ ଆରମ୍ଭ କରିଦେଇଥିଲେ। ମହାନଦୀର ଗୋଳିଆ ପାଣିରେ ପ୍ରସାଦ ଓ ନରସିଂହଙ୍କ ବିବାଦ ଜଳଜଳ ହୋଇଯାଇଥିଲା। ହାଇକମାଣ୍ଡଙ୍କ ପାଖରେ କଥା ପହଞ୍ଚିଥିଲା। ରାହୁଲ ଆସ୍ଥା ପ୍ରକଟ କରିଥିଲେ ପ୍ରସାଦଙ୍କ ଉପରେ। ହେଲେ ପଞ୍ଚାୟତ ଫଳାଫଳ ପରେ ଏବେ ନେତୃତ୍ୱ ପରିବର୍ତ୍ତନ ଦାବି ପୁଣି ଜୋର ଧରିଛି।
ନୈତିକତା ଦୃଷ୍ଟିରୁ ସେ କରିବା ନ କରିବା ସେଟା ତାଙ୍କ ଉପରେ ନିର୍ଭର କରୁଛି, ସେ ଅନୁଭବ କରିବା କଥା। ତେଣୁ ତାଙ୍କ ସମ୍ପର୍କରେ କାହିଁ ଆମେ ଚର୍ଚ୍ଚା କରିବା, ସେମାନେ ତାଙ୍କର ବିଚାରରେ ଛାଡ଼ି ଦେଇଛୁ। ଆପଣ ଯେତେବେଳେ ଘରଟା ଉଜୁଡ଼ି ଗଲାଣି ତାକୁ ସଜାଡ଼ିବେ କି ନାହିଁ? ସଜାଡ଼ିବେ କି ନାହିଁ? ନିଶ୍ଚିତ ସଜାଡ଼ିବେ ନା।
ସମସ୍ତଙ୍କ କହିବା ଅନୁସାରେ ଟିକେଟ୍ ଦିଆହେଲା। ନବ ଦାସ ଟିକେ ଛାଡ଼ିଦେଲେ ସମସ୍ତେ ମୁଁ ବି ସଫା, ସ୍ୱୀକାର କରିବାନି ଆମେ ସଫା। ମହତାବ କହିଲା ଭଳିଆ ଯେତେବେଳେ ହାରିଯିବ ଟିକେ ରହିଯିବ, ତାପରେ କୋଡ଼ି କଦଳା ଦେଖି ବନ୍ଧ କୋଉଠି ଭାଙ୍ଗିକି ଦେଖିବ। ଆମେ ଏଇନା ପୁରା ବାଡ଼ି ଫାଡ଼ି କୋଡ଼ି ଫୋଡ଼ି ଧରିକିରି ବନ୍ଧ ପକେଇବା ଆରମ୍ଭ କଲୁଣି।
ପାରିବାରିକ କଳହର କରୁଣ ପରିଣତି। ନିଜର ଦୁଇ ନିଷ୍ପାପ ଶିଶୁଙ୍କୁ ବିଷ ଦେଇ ହତ୍ୟା କରିବା ପରେ ନିଜେ ବିଷ ପିଇ ଆତ୍ମହତ୍ୟା କରିଛି ମା। ନୟାଗଡ଼ ଡାକ୍ତରଖାନାରେ ପ୍ରଥମେ ମାର ମୃତ୍ୟୁ ଘଟିଥିବା ବେଳେ ପରେ ଦୁଇ ପିଲାଙ୍କର କଟକ ଶିଶୁ ଭବନରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ଯାଇଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନାରେ ଗୋଡ଼ିସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ଲକ୍ଷ୍ମୀଧର ସାହୁଙ୍କର ଗତକାଲି ରାତିରେ ପତ୍ନୀ ବନବାସୀଙ୍କ ସହ କଳହ ହୋଇଥିଲା। ତେବେ ଆଜି ସକାଳେ ସେ କାମକୁ ଚାଲିଯିବା ପରେ ବନବାସୀ ଦୁଇ ପୁଅଙ୍କୁ କ୍ଷୀରରେ ବିଷ ମିଶାଇ ପିଇବାକୁ ଦେଇ ନିଜେ ମଧ୍ୟ ବିଷ ପିଇ ଦେଇଥିବା କହିଛନ୍ତି ଲକ୍ଷ୍ମୀଧର।
ରାତିରେ କାଲି କଳହ ହେଇଥିଲୁ। ତାପରେ ରାତିରେ ଖିଆପିଆ କରିକି ଶୋଇଲୁ। ସକାଳୁ ମୁଁ ଯେମିତି ଦୋକାନକୁ ଯିବା କଥା ଗଲି। ମୁଁ ଦୋକାନରେ କାମ କରିବା ଭିତରେ ଜଣେ ସାହିର ଗୋଟେ ଲୋକଟେ ମୋତେ ଫୋନ୍ କଲା, ଜଲ୍ଦି ଘରକୁ ଆସେ। ହେଲା କି ମୋତେ ମୋ ପୁଅ କହିବାଟା କହିଲା, ମୋତେ ଅମୁଲକିରେ ଫେଣ୍ଟିକିରି ଜବରଦସ୍ତି ଖାଇବାକୁ ଦେଲା, ଆଉ ସାନଟାକୁ ଖାଇବାକୁ ଦେଲା, ସେଇ ଖାଇଲା। ତାପରେ ମୁଁ ବାନ୍ତି କରୁଛି। ଏତିକି ମୁଁ ଶୁଣିଲା ପରେ ସାଙ୍ଗେ ସାଙ୍ଗେ ଅଟୋ ଆଣିକିରି ଓଡ଼ଗାଁ ମେଡ଼ିକାଲ ଧରିକି ଆଇଲି।
ପତ୍ନୀ ଓ ଦୁଇ ପିଲାଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ଓଡ଼ଗାଁ ହସ୍ପିଟାଲରୁ ଆଣିଥିଲେ ଲକ୍ଷ୍ମୀଧର। ସେଠାରେ ପ୍ରାଥମିକ ଚିକିତ୍ସା ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ପ୍ରଥମେ ପତ୍ନୀ ବନବାସୀଙ୍କ ମୃତ୍ୟୁ ଘଟିଥିଲା। ଦୁଇ ପୁଅଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଥିଲେ ବି ସେମାନଙ୍କୁ ବଞ୍ଚାଇବା ସମ୍ଭବ ହୋଇନଥିଲା। ଓଡ଼ଗାଁ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ବହୁ ପୁରୁଣା ବୋଲି କହିଛନ୍ତି ନୟାଗଡ଼ ଅତିରିକ୍ତ ଏସ୍ପି।
ତାଙ୍କର ପାରିବାରିକ ଗଣ୍ଡଗୋଳ ଲାଗିଥିଲା, ଆଗରୁ ବି ହେଇଥିଲା, ତାଙ୍କର କେସ୍ କରିଥିଲେ ଆଗରୁ, ସେଇଟାକୁ ପୁଣି ଦିହେଁ କୋର୍ଟରୁ କମ୍ପ୍ରମାଇଜ୍ କରି ଆଣିକି ଏବେ ଏକାଠି ରହୁଥିଲେ। ତାଙ୍କର କାଲି କ'ଣ ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ପାରିବାରିକ ଗଣ୍ଡଗୋଳ ହେଇ ସ୍ତ୍ରୀ ଲୋକଟା ବିଷ ଖାଇ ଦେଇଛି, ତା ପିଲା ଦୁଇଟାକୁ ବିଷ ଖୁଆଇ ଦେଇଛି। ଏ ବିଷୟ ନେଇକରି ସେ ଝିଅର ବାପା, ତାଙ୍କ ନାଁ ହେଲା ସୁରେଶ ସାହୁ, ତାଙ୍କ ରିପୋର୍ଟ ଉପରେ ଆମେ ଗୋଟେ କେସ୍ କରିଛୁ।
ପୁଣି ଚର୍ଚ୍ଚାରେ ନଗଡ଼ା। ଅପପୁଷ୍ଟି ନୁହେଁ ବରଂ ଜ୍ୱର ଓ ଅନ୍ୟ କାରଣରୁ ଶିଶୁଙ୍କ ମୃତ୍ୟୁ ଘଟିଥିବା ନେଇ ହାଇକୋର୍ଟରେ ଜିଲ୍ଲାପାଳଙ୍କ ସତ୍ୟପାଠ ପରେ ବିରୋଧୀ ଖଡ଼ଗହସ୍ତ। ରାଜ୍ୟ ସରକାରଙ୍କ ଚାପରେ ଜିଲ୍ଲା ପ୍ରଶାସନ ଏଭଳି ରିପୋର୍ଟ ପ୍ରସ୍ତୁତ କରିଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଅପପୁଷ୍ଟି ଯୋଗୁଁ ଶିଶୁଙ୍କ ମୃତ୍ୟୁ ଘଟିଥିବା ସେତେବେଳେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଉଷା ଦେବୀ ସ୍ୱୀକାର କରିଥିଲେ। ମାତ୍ର ଏବେ ଜିଲ୍ଲା ପ୍ରଶାସନ ଏଭଳି ରିପୋର୍ଟ କେମିତି ଦେଲା? ଏଡିଏମ୍ଙ୍କ ନେତୃତ୍ୱରେ ଗଠିତ ଟିମ୍ ସରଜମିନ ତଦନ୍ତ କଲା ପରେ ବାସ୍ତବତାକୁ ନେଇ ରିପୋର୍ଟ ପ୍ରସ୍ତୁତ କରିଛି ନା କାହାରି ଚାପରେ ଏଭଳି ତଥ୍ୟ ଦେବାକୁ ବାଧ୍ୟ ହୋଇଛି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ରିମୋଟ ଜାଗା ମାନଙ୍କରେ ମାଲନ୍ୟୁଟ୍ରିସନ୍ ବାଧ୍ୟରେ ହେବ, କାହିଁକି ନା ସେଇଟା ଯାହା ଆମର ଡାଇରେକ୍ଟର କହିଲେ ଯେ ପ୍ରେଗନେଣ୍ଟ ମଦର ମାନେ ଖାଲି ଲୁଣ ଭାତ ଖାଉଛନ୍ତି, ସେଇଠି ଦ୍ୱାରା ତାଙ୍କର ବଡ଼ିର ଷ୍ଟ୍ରେଙ୍ଗଥ ନାହିଁ କିମ୍ବା ଛୁଆର ବି ଆଉ ଷ୍ଟ୍ରେଙ୍ଗଥ କୁଆଡ଼ୁ ଆସିବ।
ନଗଡ଼ା ଇସ୍ୟୁରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ହାଇକୋର୍ଟରେ ଯେଉଁ ରିପୋର୍ଟ ଦିଆହେଇଛି, ବିଭିନ୍ନ ଡିପାର୍ଟମେଣ୍ଟର ଅଫିସରମାନଙ୍କର ଫିଲ୍ଡ ଇନକ୍ୱାରି କରାହେଇକରି ରିପୋର୍ଟଟା କରାହେଇଛି। ଜ୍ୱର ଏବଂ ଅନ୍ୟାନ୍ୟ ପ୍ରୋବ୍ଲେମ୍ ପାଇଁ ମୃତ୍ୟୁ ହେଇଛି ବୋଲି ରିପୋର୍ଟ ଯାହା ହେଲ୍ଥ ଡିପାର୍ଟମେଣ୍ଟ ବା CDMOଙ୍କ ରିପୋର୍ଟରେ ଅଛି।
ଏପଟେ ନଗଡ଼ା ସତ୍ୟପାଠକୁ ନେଇ ତାତିଛନ୍ତି ବିରୋଧୀ। ଜିଲ୍ଲାପାଳ ହାଇକୋର୍ଟରେ ମିଛ କହିଥିବା ଅଭିଯୋଗ କରିଛନ୍ତି ବିଜେପି ଓ କଂଗ୍ରେସ। ସରକାରଙ୍କ ଚାପରେ ଜିଲ୍ଲାପାଳ ଏଭଳି ରିପୋର୍ଟ ପ୍ରସ୍ତୁତ କରିଥିବା ବିରୋଧୀ କହିଛନ୍ତି। ବିଜେଡି ଏହାର ଜବାବ ରଖିଛି।
ଶିଶୁମାନଙ୍କୁ କଂସ ମାରିଥିଲା ପୁତନାକୁ ପଠେଇକିରି, ଆଉ ଇଏ ତାଙ୍କର ପୁତନାକୁ ପଠେଇକି ମାରିଛନ୍ତି। ଶିଶୁମାନଙ୍କ ଖାଦ୍ୟ ଅପହରଣ କରିଛନ୍ତି, ପୁଷ୍ଟି ଅପହରଣ କରିଛନ୍ତି, ଗରିବ ଲୋକଙ୍କୁ ତଳି ତଳାନ୍ତ କରିଛନ୍ତି। ତାପରେ ନିର୍ମମତାପୂର୍ବକ ଏପରି କଥା କହୁଛନ୍ତି। ୟାଙ୍କର ଆଉ ଶାସନରେ ରହିବାର ମୁହୂର୍ତ୍ତ ମାତ୍ର ଅଧିକାର ନାହିଁ।
ନିଜର ଅପାରଗତାକୁ ଲୁଚାଇବା ପାଇଁ ଯାଇ ସିଏ ମିଥ୍ୟା ବୟାନ ଦେଇଛନ୍ତି ଏବଂ ଜିଲ୍ଲାପାଳଙ୍କ ଉପରେ ଚାପ ପ୍ରୟୋଗ କରିଛନ୍ତି ଯେ ଏଭଳି ଏକ ମିଥ୍ୟା ରିପୋର୍ଟ ଦେବା ପାଇଁ, ଏବଂ ଯେଭଳି ଭାବରେ ସିଏ ସତ୍ୟକୁ ଆଣିବା ପାଇଁ ଚାହୁଁନାହାନ୍ତି, ଏକଥା ନିଶ୍ଚିତ ଭାବରେ ନିନ୍ଦନୀୟ।
ନିଶ୍ଚିନ୍ତ ଭାବରେ ଜିଲ୍ଲା ପ୍ରଶାସନ ଦ୍ୱାରା ଯେଉଁ ପ୍ରସ୍ତୁତ କରିଛନ୍ତି, ତାଙ୍କର ଇନଭେଷ୍ଟିଗେସନ କରିଛନ୍ତି, ଯାହା ରିପୋର୍ଟ ନେଇଛନ୍ତି, ତାକୁ ସେ ସତ୍ୟପାଠରେ ତାକୁ ଦେଇଛନ୍ତି। ତାକୁ ଅନେକ ଦିଗ ରହିଛି, ସବଜେକ୍ଟ ଟୁ ଇନଭେଷ୍ଟିଗେସନ, ଏନକ୍ୱାରି ବି ମଧ୍ୟ ହେଇଛି। ତାକୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତାଙ୍କର କଲେକ୍ଟର ଦେଇଛନ୍ତି, ସତ୍ୟପାଠରେ ଜଣାଇଛନ୍ତି।
ଅର୍ଥତତ୍ତ୍ୱ ଠକେଇ ମାମଲାରେ କମ୍ପାନୀ ମୁଖ୍ୟ ପ୍ରଦୀପ ସେଠୀ ଦଣ୍ଡିତ ହେବା ପରେ ଏବେ ପ୍ରଶ୍ନ, କ'ଣ ହେବ ଅନ୍ୟ 21 ଅଭିଯୁକ୍ତଙ୍କ ଭାଗ୍ୟ? ଆଜି ସେମାନଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ହେବାର ଥିଲେ ମଧ୍ୟ କିଛି ଅଭିଯୁକ୍ତ ଟାଇମ୍ ପିଟିସନ ଓ ଡିସଚାର୍ଜ ପିଟିସନ ଦାଖଲ କରିଥିବାରୁ ତାହା ସମ୍ଭବ ହୋଇପାରିନି। ଏହି ଅଭିଯୁକ୍ତମାନଙ୍କ ମଧ୍ୟରେ ଅଛନ୍ତି ବିଧାୟକ ପ୍ରଭାତ ତ୍ରିପାଠୀ, ପୂର୍ବତନ ଏଜି ଅଶୋକ ମହାନ୍ତି, ଡିଏସ୍ପି ପ୍ରମୋଦ ପଣ୍ଡା ଓ ମଡେଲ ପ୍ରୀତି ଭାଟିଆ। ଏସବୁ ପିଟିସନଗୁଡ଼ିକର ବିଚାର ଶେଷ ନ ହେବା ପର୍ଯ୍ୟନ୍ତ ମାମଲାର ଶୁଣାଣି ପ୍ରକ୍ରିୟା ଆରମ୍ଭ ନେଇ ଅସୁବିଧା ଉପୁଜିଛି। ସେପଟେ ଅର୍ଥତତ୍ତ୍ୱ ଜମାକାରୀ କିଏ ଓ କେବେ ସେମାନଙ୍କୁ ଅର୍ଥ ମିଳିବ, ତାହା ବି ଏବେ ପ୍ରଶ୍ନବାଚୀ। ଏପଟେ ସିବିଆଇ କୋର୍ଟରୁ ସଜା ପାଇବା ପରେ ପ୍ରଦୀପ ସେଠୀ ବିଚାରାଧୀନ ବନ୍ଦୀରୁ ପାଲଟି ଯାଇଛନ୍ତି କଏଦୀ। ଝାରପଡ଼ା ଜେଲରେ ସେ ଏବେ କଏଦୀ ନମ୍ବର 6। ସେହିପରି ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ ପାଲଟିଛନ୍ତି କଏଦୀ ନମ୍ବର 12। ହ୍ୱାଇଟ୍ ଡ୍ରେସ୍ କୋଡ୍ ସାଙ୍ଗକୁ କଏଦୀ ୱାର୍ଡକୁ ସିଫ୍ଟ କରାଯାଇଛି। ଉଭୟଙ୍କୁ ଅଲଗା ଅଲଗା ରଖାଯିବା ସହ ସେମାନଙ୍କୁ ବୁଣାବୁଣି କିମ୍ବା ଗାର୍ଡେନିଂ କାମ ଦିଆଯିବ। ପ୍ରଶ୍ନ ଉଠୁଛି, ସଜା ପାଇବା ପରେ ପ୍ରଦୀପ ସେଠୀ ଏହା କୋହଳ ପାଇଁ ଉପର କୋର୍ଟକୁ ଯିବେ କି? ହେଲେ ଏବେ ବି ଅର୍ଥତତ୍ତ୍ୱ ମାମଲା ସିବିଆଇ କୋର୍ଟରେ ସରିନାହିଁ।